ପିଲାମାନେ, ଆଜି ଗୋଟେ ସୁନ୍ଦର ପ୍ରଶ୍ନ ଆମେ ଆଣିଛେ। ପ୍ରଶ୍ନଟି କଣ ନା 1 ଠାରୁ ଆରମ୍ଭ କରି 40 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଗଣନ ସଂଖ୍ୟା ମାନଙ୍କର କଣ ହବ ନା ତାଙ୍କର ଯୋଗଫଳ କେତେ? ତାହେଲେ ଗୋଟେ ସୁନ୍ଦର ଫର୍ମୁଲାଟେ ଅଛି। ଫର୍ମୁଲା ହଉଛି କଣ ନା n ଗୁଣନ n plus 1 by 2। ତାହେଲେ ପିଲାମାନେ, ଏଠି ତମେ ଭାବୁଥିବ n କଣ ନା n ହଉଛି ଆମର କଣ ନା ଯେତେଟା ଗଣନ ସଂଖ୍ୟା ଅଛନ୍ତି। ତାହେଲେ କେତେଟା ଗଣନ ସଂଖ୍ୟା ଅଛି? 1 ରୁ ଆରମ୍ଭ କରିକି 40ଟା ଅଛନ୍ତି। ଆମେ କହିପାରିବା n ର ମୂଲ୍ୟ କେତେ ହବ ନା 40। ତାହେଲେ ବର୍ତ୍ତମାନ କେବଳ କଣ କରିବା? N ଜାଗାରେ ମୂଲ୍ୟ ପକେଇବା, ଆନ୍ସର ବାହାର କରିବା। ତାହେଲେ n କେତେ ନା 40 ଗୁଣନ n ଜାଗାରେ ପକେଇବା 40। ତାହେଲେ 40 ପ୍ଲସ୍ 1 ହରଣ 2। ତାହେଲେ କେତେ ହବ ପିଲାମାନେ ଦେଖ ନା ଉପରେ ଯୋଉ 40 ଗୁଣନ 40 1 ମିଶିଲେ କେତେ ଆସିବ? 41। ତାହେଲେ 41 ହରଣ 2। ତାହେଲେ ବର୍ତ୍ତମାନ 2ରେ କାଟିବା କାହାକୁ ନା 40 କାଟିବା, କାରଣ ସେ 41 ରେ କଟିବନି, ଯେହେତୁ ସେ ଗୋଟେ ଯୁଗ୍ମ ସଂଖ୍ୟା ନୁହଁ, ସେ କେବେ ବି 2ରେ କଟିବନି। ତାହେଲେ 40 2ରେ କାଟିଲେ କେତେ ଆସିବ? 20। ତାହେଲେ ବର୍ତ୍ତମାନ 41 ଗୁଣନ 20 ଗୁଣିଦେବା, କେତେ ଆସିବ ନା 41 ଗୁଣେ 82, ଗୋଟିଏ ଶୂନ ଦେଇଦେବା, ଆନ୍ସର ଆସିବ 820। ତ ସଂଖ୍ୟାର ଯୋଗଫଳ କେତେ ଆସିବ? 820, ଯୋଉଟା ହଉଛି ଆମର ଅପସନ ନମ୍ବର ଡି ରେ ଅଛି।